ପ୍ରତାପନଗରୀ ସ୍ଥିତ ମା ଧାକୁଲେଇ ପୀଠ ସଭାଗୃହରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ବିଦ୍ୟାଳୟ ସ୍ତରୀୟ ସର୍ବୋଚ୍ଚ ପ୍ରାପ୍ତାଙ୍କ ରଖୁଥିବା ଛାତ୍ରଛାତ୍ରୀଙ୍କୁ ସଦର ପ୍ରେସ୍ କ୍ଲବ ଫୁଲନଖରା ପକ୍ଷରୁ ମେଧା ସମ୍ମାନ ପ୍ରଦାନ କରାଯାଇଛି। ଅନୁଷ୍ଠାନର ଉପଦେଷ୍ଟା ସନ୍ନ୍ୟାସୀଜୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ନିରଞ୍ଜନ ପାଢ଼ୀ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ଶାନ୍ତି କମିଟିର ସମ୍ପାଦକ ସୁରେନ୍ଦ୍ର ମହାପାତ୍ର, ଅଭିଷେକ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ରଞ୍ଜନ କୁମାର ଲେଙ୍କା ଯୋଗଦେଇ ଶିକ୍ଷା ଓ ବୃତ୍ତି ଚୟନରେ ଅଭିଭାବକଙ୍କ ଅପେକ୍ଷା ଛାତ୍ରଛାତ୍ରୀଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିଥିଲେ। ସଦର ଥାନା ଅଞ୍ଚଳର ପ୍ରାୟ 30ଟି ବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖୁଥିବା ଛାତ୍ରଛାତ୍ରୀ ଯୋଗଦେଇ ଇଞ୍ଜିନିୟର ଅଭିଷେକ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ସୌଜନ୍ୟରୁ ପ୍ରଦତ୍ତ ପ୍ରଶଂସାପତ୍ର ଫଳକଗୁଡ଼ିକୁ ଅତିଥିଙ୍କଠାରୁ ଗ୍ରହଣ କରିଥିଲେ। ତେଲଙ୍ଗା ପେଣ୍ଠସ୍ଥିତ ଶ୍ରୀ ଶ୍ରୀ ଓ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରର ଛାତ୍ରୀ ଶର୍ମିଷ୍ଠା ବେହେରା, ସଇନ୍ଦା ନୋଡାଲ ହାଇସ୍କୁଲର ଛାତ୍ରୀ ଅଙ୍କିତା ଦାସ ଓ ବ୍ରାହ୍ମଣ ଝରିଲୋ ହାଇସ୍କୁଲର ଶୁଭମ ଜ୍ୟୋତି ସାହୁ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖୁଥିବାରୁ ସେମାନଙ୍କୁ ମେଡାଲ ଓ ସମ୍ମାନ ମୁକୁଟ ପ୍ରଦାନ କରାଯାଇ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ଶାନ୍ତି କମିଟିର ସଭାପତି ନିମାଇ ଚରଣ ଲେଙ୍କା, ସ୍ୱାଭିମାନ ମଞ୍ଚର ପ୍ରତିଷ୍ଠାତା ସ୍ୱାଧୀନ ଚେତା ମହାନ୍ତି, ଡକ୍ଟର ଶରତ କୁମାର ରଥ, ଆଇନଜୀବୀ କବି ନାରାୟଣ ଜେନା, ଶିକ୍ଷାବିତ୍ ଅଜୟ ପତି, ସମାଜସେବୀ ନିହାର ରଞ୍ଜନ ପଣ୍ଡା, ଅକ୍ଷୟ ମହାନ୍ତି, କୌଶିକ ଜେନା, ସୁଶାନ୍ତ ମହାନ୍ତି, ନଳିନୀ ସ୍ୱାଇଁ, ଅନ୍ନପୂର୍ଣ୍ଣା ସାହୁ, ଦିଲ୍ଲୀପ ମହାରଣା, ଅନିଲ ବେଉରା, ପ୍ରମୋଦ ଓଝା, ବିକ୍ରମ ଶତପଥୀ, ରାଜେଶ ସ୍ୱାଇଁ, ଗୁରୁଚରଣ ମହାନ୍ତି, ଲଳିତ ସୁନ୍ଦର ରାୟ, ସରୋଜ ବେହେରା, କୈଳାସ ମୁଦୁଲି, ପ୍ରମୋଦ ବେହେରା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀ ଶିକ୍ଷା ସହିତ ଉତ୍ତମ ଚରିତ୍ର ଗଠନ ପାଇଁ ପ୍ରେରଣା ଦେଇଥିଲେ। ସଦର ପ୍ରେସ୍ କ୍ଲବର ବରିଷ୍ଠ ସଦସ୍ୟ ରମେଶ ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କାନନ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାମ୍ବାଦିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରତାପ ପାତ୍ର, ଗଜେନ୍ଦ୍ର ଦାସ, ଅଜୟ ଦାସ, ରାଜକିଶୋର ବେହେରା, ଆଦିତ୍ୟ ଛୋଟରାୟ, ଟୁନା ଜେନା, ବିଭୂତି ତରାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Biraja news.